ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ FA 1 exam ପିଲାମାନେ ଚାଲିଛି, ତାର ଆମେ ସଂସ୍କୃତର ରିଏଲ୍ କ୍ୱେଶ୍ଚନ୍ ସହିତ ତାର ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ବହୁତ କଷ୍ଟରେ ତୁମମାନଙ୍କ ପାଇଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସୁଛି। ତ ସମସ୍ତେ ପିଲାମାନେ ପ୍ଲିଜ୍ ଦୟାକରିକି ସମସ୍ତେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ନିଶ୍ଚିତ ଭାବରେ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବ ଏବଂ ଚ୍ୟାନେଲକୁ ତୁମେମାନେ 100K subscriber please complete କରିଦିଅ, କାହିଁକିନା 100K ଆମର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, ତ ଯେତେ ଶୀଘ୍ର ତୁମେମାନେ ସବସ୍କ୍ରାଇବ୍ କରିବ ଅଧିକ ଅଧିକ, ସେତେ ମୋତେ ଅଧିକ ମୋଟିଭେସନ୍ ମିଳିବ ଏବଂ ଆଗକୁ ଆଗକୁ ମୁଁ ତୁମମାନଙ୍କର ସବୁ ଭିଡ଼ିଓ ନେଇକି ଆସିବି। ଆମେ ମଧ୍ୟ ଏ ଏକ୍ଜାମ୍ ସରିଗଲା ପରେ ମଧ୍ୟ ଆମର ଯେଉଁ FA 2, FA 3, FA 4 ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଅପଲୋଡ଼ କରିବା ଏବଂ ଆମର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ଆସୁଛି, ତ ତାର ମଧ୍ୟ ଆମେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ମୁଁ ଦେବି। ତ ତା ମଧ୍ୟ ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ସେଥିରେ ମଧ୍ୟ ଡିସ୍କସନ୍ କରିବା। ସେଥିପାଇଁ ପିଲାମାନେ ସମସ୍ତେ ଆଜିଠାରୁ ହିଁ ସବସ୍କ୍ରାଇବ୍ କରିଦେଇଥାଅ ଏବଂ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ହିଁ ଅନ୍ କରିଦେଇଥାଅ। ଏ ଏକ୍ଜାମ୍ ଗଲା ପରେ ମଧ୍ୟ ଆଉ ଯେଉଁ ଏକ୍ଜାମ୍ ସବୁ ଆସୁଛି, ସେଥିରେ ମଧ୍ୟ ତୁମେମାନେ ନୋଟିଫିକେସନ୍ ପାଇପାରିବ। ଏବଂ ଆମେ ଦଶମ ଶ୍ରେଣୀର ମଧ୍ୟ ଆମେ ଯେମିତି ଆଗରୁ ପୂର୍ବରୁ କଣ୍ଟିନ୍ୟୁ କରୁଥିଲେ ଆମର ମ୍ୟାଥର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମର ବୁକ୍ର, ସେଥିରେ ମଧ୍ୟ ସେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆମର ଏଇଠି କଣ୍ଟିନ୍ୟୁ କରିବା। ସେଥିପାଇଁ ଜମା ବି ୱରିଡ୍ ହୁଅନି। ସବୁବେଳେ ଆମେ ସବୁ କିଛି, ତୁମେ ଯେଉଁ କ୍ୱେଶ୍ଚିନ୍ କହିବ, ଆମେ ସେଇଟା ହିଁ ଡିସ୍କସନ୍ କରିବା। ଡେରି କରିବାନି, ଆଉ ଷ୍ଟାର୍ଟ କରିବା। ତ ସମସ୍ତେ ପିଲାମାନେ, କହି ରଖୁଛି କି ସମସ୍ତେ ପିଲାମାନେ ଯଦି ସବସ୍କ୍ରାଇବ୍ କରିନ, ତ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ସେୟାର କର। ସେମାନଙ୍କ ପାଖରେ ମଧ୍ୟ ଆମର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିପାରୁ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଏବଂ ସେମାନଙ୍କୁ ମଧ୍ୟ କୁହ କି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ବୁଝିପାରିଲ? ତ ଡେରି କରିବେନି, ଷ୍ଟାର୍ଟ କରିବା। ଦେଖିବା ଆମର ସାଂସ୍କ୍ରିଟର କ'ଣ ସବୁ କ୍ୱେଶ୍ଚନ୍ ରହିଛି। ତ ଦେଖ ପିଲାମାନେ, ଏଇଟା ହେଉଛି ଆମର କ'ଣ ଫର୍ମାଟିଭ୍ ଆସେସମେଣ୍ଟ 1 କ୍ଲାସ୍ X, ମାନେ ଦଶମର 2023-24। ଟାଇମ୍ ହେଉଛି 75 ମିନିଟ୍ସ। 75 ମିନିଟ୍ସ ଯେଉଁ ଲେଖିଛି ପିଲାମାନେ, କନଫ୍ୟୁଜ୍ ହେବନି। ତ ଏଇଟା ହେଉଛି ଆମର କ'ଣ 1 ଘଣ୍ଟା 15 ମିନିଟ୍ ହେଲା। ଯେଉଁଟା ଲେଖେ ସେଇଟା ଆମର 75 ମିନିଟ୍ସ ଲେଖୁଛି। ତ ଫୁଲ୍ ମାର୍କ ହେଉଛି କ'ଣ 50। ତ ନେମ୍ ଅଫ୍ the student ଯେଉଁ ଲେଖିଲା, ଏଇଠି ତୁମେମାନେ କ'ଣ କରିବ? ନିଜର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ। ବୁଝିପାରିଲ? ତ ନେକ୍ସଟ ଦେଖ, ପିରିୟଡ଼ିକ୍ ଟେଷ୍ଟର ଆମର ୟୁନିଟ୍ 1 ଦେଲା, ଏକେନ ପଦେନ ଉତ୍ତରଂ ଲିଖତ। କ'ଣ ଦେଲା ନା ଉପମନ୍ୟୁଃ କ୍ଷୁଧାର୍ଥଃ ଭ୍ରମନ୍ କାନି ଅଭକ୍ଷୟତ୍। ଉପମନ୍ୟୁଃ କ୍ଷୁଧାର୍ଥଃ ଭ୍ରମନ୍ କାନି ଅଭକ୍ଷୟତ୍। ଆନ୍ସର ଲେଖିବ କ'ଣ? ଅରଖ ଗଛର ପତ୍ର। ସେ କ'ଣ ଖାଇ ଦେଇଥିଲା? ଅରଖ ଗଛର ପତ୍ର। ତ ପିଲାମାନେ, ଯଦି ହ୍ୟାଣ୍ଡରାଇଟିଂ ଠିକ୍ରେ ପଢ଼ି ହେଉନି, ତାହେଲେ ତୁମେମାନେ ମୋ ଭଏସ୍କୁ ମଧ୍ୟ ଶୁଣିକି ସମସ୍ତେ ପଢ଼ିପାରିବ ଏବଂ ତାକୁ ମଧ୍ୟ, ସରି, ଭଏସ୍କୁ ଶୁଣିକି ମଧ୍ୟ ତୁମେମାନେ ସମସ୍ତେ ଲେଖିପାରିବ ଏବଂ ଲେଖିକି ତାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ବୁଝିପାରିଲ? ତ ନେକ୍ସଟ ଦେଖ, ସେକେଣ୍ଡ ଏରେ କ'ଣ ଦେଲା ନା ଉପମନ୍ୟୁଃ କୋଉ ପ୍ରାର୍ଥୟତି ସ୍ମ। ତ ଏଠି ଆନ୍ସର କ'ଣ ହେବ ନା ଦେବବୈଦ୍ୟ ଲେଖିବ, ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ, ଅଶ୍ୱିନୀ କୁମାର ଦ୍ୱୟଙ୍କୁ। ସେ କାହାକୁ ସ୍ମରଣ କରିଥିଲା ବୋଲି ପଚାରିଛି ଏଠି ପ୍ରଶ୍ନ ନା ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ। ବୁଝିପାରିଲ? ତ ନେକ୍ସଟ ହେଲା ଥାର୍ଡ I କ'ଣ ଦେଲା ନା ଉପମନ୍ୟୁଃ ଗଚ୍ଛନ୍ କୁତ୍ର ଅପତତ୍। ତ ଏଠି ଆନ୍ସର କ'ଣ ହେବ? କୂପରେ। କ'ଣ ଲେଖିବ? କୂପରେ। ନେକ୍ସଟ ହେଲା ଆଇଭି, ମୃତ୍ତିକା ମୟୂର କୁତ୍ର ଆସୀତ୍। ମୃତ୍ତିକା ମୟୂର କେଉଁଠୁ ଆସିଥିଲା? ତ ଏଠି ଲେଖିବ, ଆନ୍ସର ଲେଖିବ କୁଡ଼ିଆରେ। କ'ଣ ଲେଖିବ? କୁଡ଼ିଆରେ। ନେକ୍ସଟ ହେଲା ଭିରେ, ସର୍ବଦମନଃ କସ୍ମିନ୍ ବଂଶେ ଜାତେ ଭବତ୍। ତ ଏଠି କ'ଣ ହେବ? ସରି, ଜାତୋ ଭବତ୍। ତ ଏଠି କ'ଣ ହେବ? ପୁରୁ ବଂଶରେ। କ'ଣ ଲେଖିବ? ପୁରୁ ବଂଶରେ। ବୁଝିହେଲା? ତ ନେକ୍ସଟ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଦେଲା? ଶୁଦ୍ଧ ଉତ୍ତରଂ ଲିଖତଃ। ପ୍ରଶ୍ନ ଦେଲା ଆଇରେ, କହ ଧୌମ୍ୟସ୍ୟ ଶିଷ୍ୟଃ। କହ ଧୌମ୍ୟସ୍ୟ ଶିଷ୍ୟଃ। ଏଠି ଆନ୍ସର କ'ଣ ହେବ ନା ଆନ୍ସର ହେବ ଉପମନ୍ୟୁଃ। କୋଉଠି ଲେଖିବ ଆନ୍ସର? ଆନ୍ସର କ'ଣ ହେବ? ଉପମନ୍ୟୁଃ। ତ ଏଠି ଦେଇଛି ଉପମନ୍ୟୁଃ, ଅଭିମନ୍ୟୁଃ, ଶତମନ୍ୟୁଃ, କୃତମନ୍ୟୁଃ। ତ ଏଠି କୃତମନ୍ୟୁଃ। ତ ଏଠି ଆନ୍ସର କ'ଣ ହେବ? ଉପମନ୍ୟୁଃ ହେବ ରାଇଟ୍ ଆନ୍ସର। ବୁଝିହେଲା? ତ ନେକ୍ସଟ ହେଲା ଅପରାଜିତା ନାମୌଷଧି କେନ ଦତ୍ତା। ତ ଏଠି ଆନ୍ସର କ'ଣ ହେବ? ଲେଖିଛି, ଅପସନ୍ ଦେଇଛି ଜନକେନ, ବଶିଷ୍ଠେନ, କ'ଣ ଦେଲା, ଚ୍ୟବନେନ, ତାପରେ ଦେଲା ମାରିଚେନ। ତ ଏଠି ଆନ୍ସର କ'ଣ ହେବ ନା ଆନ୍ସର ହେଇଯିବ ମାରିଚେନ। ବୁଝିହେଲା? ନେକ୍ସଟ ହେଲା, ବୁଦ୍ଧଃ କତିବାର ପ୍ରାଣାନ୍ ତ୍ୟକ୍ତବାନ? ତ ଏଠି ଅପସନ୍ ଦେଇଛି 10 ବାରମ, ଶତବାରମ, ସହସ୍ରବାରମ, ବିଂଶତି ବାରମ। ତ ଏଠି ଆନ୍ସର କ'ଣ ହେଇଯିବ ଆମର? ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଅପସନ୍ ବି, ଶତବାରମ। ନେକ୍ସଟ ହେଲା, ପିତା ବୋପଦେବ କୁତ୍ର ଦେଲେ କ'ଣ ପ୍ରୋଷିତଃ। ତ ଏଠି ଆନ୍ସର କ'ଣ ହେଇଯିବ ଆମର? ଆନ୍ସର ହେଇଯିବ କ'ଣ ଦେଲା? ଗୁରୁଗୃହମ, ମିତ୍ରଗୃହମ, ମାତୁଳ ଗୃହମ, ପଣ୍ଡିତ ଗୃହମ। ତ ଏଠି ଆନ୍ସର ହେଇଯିବ କ'ଣ? ଅପସନ୍ ଏ, ଗୁରୁଗୃହମ। ନେକ୍ସଟ ହେଲା କ'ଣ ନା ପୁତ୍ରକ ମୟା ସହେବ ମାତରତ୍ ଅଭିନନ୍ଦିଷ୍ୟସି ଅତ୍ର ମୟା ଇତି ପଦସ୍ୟ ସକାରଣ ବିଭକ୍ତିଂ ନିରୂପୟଃ। ତ ଏଠି ଆନ୍ସର କ'ଣ ହେଇଯିବ ନା ଦେଇଛି ଏଠି କ'ଣ ଅନୁକ୍ତେ କର୍ତ୍ତରୀ ତୃତୀୟା, ସହାର୍ଥ ତୃତୀୟା, କ'ଣ ଦେଲା ପ୍ରକୃତ୍ୟ ଦିଭ୍ୟ ତୃତୀୟା, ହେତୁ ତୃତୀୟା। ତ ଏଠି କ'ଣ ହେବ ଆମର? ସହାର୍ଥେ ତୃତୀୟା। ବୁଝିହେଲା? ତ ଇଏ ଥିଲା ଆମର ୟୁନିଟ୍ 3। ନେକ୍ସଟ ଦେଖିବା ୟୁନିଟ୍ 4, ୟୁନିଟ୍ 2। ତ ନେକ୍ସଟ ଦେଖିବା ୟୁନିଟ୍ 3। ନେକ୍ସଟ ହେଲା 3 ନମ୍ବର ୟୁନିଟ୍ 3ର କ'ଣ ଦେଲା ନା ମହାଭାରତଂ କୀଦୃଶଃ ଗ୍ରନ୍ଥଃ? ତ ଏଠି ଆନ୍ସର କ'ଣ ହେଇଯିବ ନା ଆନ୍ସର ଲେଖିବ ଆର୍ଷ ଗ୍ରନ୍ଥ। କ'ଣ ଲେଖିବ? ଆର୍ଷ। ହେଲା। ତ ନେକ୍ସଟ ହେଲା, କହ ଉପମନ୍ୟୋ ଗୁରୁ? ତ ଏଠି ଲେଖିବ କ'ଣ? ଧୌମ୍ୟ ଋଷି। କ'ଣ ଲେଖିବ? ଧୌମ୍ୟ ଋଷି। ନେକ୍ସଟ ହେଲା 3 ନମ୍ବର, ଉପମନ୍ୟୁ କେନ ବୃତ୍ତିମ୍ ଅକରୋତ୍? ତ ଏଠି କ'ଣ ହେବ? ଭିକ୍ଷାବୃତ୍ତି। କ'ଣ ଲେଖିବ? ଭିକ୍ଷାବୃତ୍ତି। ନେକ୍ସଟ ହେଲା, କୋଉ ଦେବ ଭିଷଜଉ? ତ ଏଠି ଲେଖିବ ଅଶ୍ୱିନୀ କୁମାର ଦ୍ୱୟ। କ'ଣ ଲେଖିବ? ଅଶ୍ୱିନୀ କୁମାର ଦ୍ୱୟ। ବୁଝିହେଲା? ତ ନେକ୍ସଟ ଦେଖ, ଭିରେ କ'ଣ ଦେଲା ନା ଲେଖିଛି କାୟିଣୀ କେନ ସିଦ୍ଧନ୍ତି? ତ ଏଠି କ'ଣ ଲେଖିବ? ଗୁରୁଭକ୍ତି ଦ୍ୱାରା। ଭିର ଆନ୍ସର ଲେଖିବ, କ'ଣ ଲେଖିବ ନା ଗୁରୁଭକ୍ତି, ଗୁରୁଭକ୍ତି, ଗୁରୁଭକ୍ତି ଦ୍ୱାରା। ବୁଝିହେଲା? ଗୁରୁଭକ୍ତି ଦ୍ୱାରା। ନେକ୍ସଟ ହେଲା ୟୁନିଟ୍ 3 ଗଲା, ୟୁନିଟ୍ 4। 4ର କ'ଣ ଦେଲା ପ୍ରଶ୍ନ ନା ନିଜ ଭାଷାୟା ଉତ୍ତରଂ ଲିଖତଃ। କ'ଣ ଦେଲା ନା ସଂସ୍କୃତ ସାହିତ୍ୟେ କହ ମହାକବି? ତ ଲେଖିବ କାଳିଦାସ। କ'ଣ ଲେଖିବ? କାଳିଦାସ। ନେକ୍ସଟ ହେଲା, ପ୍ରଥମା ତାପସ୍ୟାଃ ନାମ କିମ୍? ପ୍ରଥମ ତାପସ୍ୟାର ନାମ କ'ଣ ଥିଲା? ସୁବ୍ରତା। ଲେଖିବ ସୁବ୍ରତା, ସୁବ୍ରତା। ହେଲା। ନେକ୍ସଟ ହେଲା 3 ନମ୍ବରରେ କ'ଣ ଦେଲା? ଥାର୍ଡ଼ ଆଇରେ ଦେଲା ନା ପରଦାର ବ୍ୟବହାର କୀଦୃଶଃ ଭବତି? ତ ଲେଖିବ ଆଚାର୍ଯ୍ୟ। କ'ଣ ଲେଖିବ? ଆଚାର୍ଯ୍ୟ। ନେକ୍ସଟ ହେଲା କ'ଣ ନା